ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ବଡ଼ମାଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ମୁଇଁ ପ୍ରାଚୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ବାଇ ପ୍ରାଚୀ। ମୁଇଁ ଭଲରେ ଅଛେଁ, ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜକା ଦିନ ହେଉଛି ମଙ୍ଗଳବାର, ଆଉ ଆଜକା ହେଉଛି 19 ତାରିଖ। ଆଉ ଆଜକା ମା ମଙ୍ଗଳବାର କରିଥିଲେ, ଚାରି ପାଲି ହେଲାନ, ଆଉ ଆଜକା ହେଉଛି 5 ନମ୍ବର ପାଲି, ଆଜି ଲାଷ୍ଟ ପାଲି ଏ। ଚାଲୁନ୍ ଫିର୍ ଆମେ ଆଜକା କେନ୍ତା କରି ମଙ୍ଗଳବାର ପୂଜା କରମୁ, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଦେଖୁନ୍। ଇଟା ଦେଖୁନ୍, ସକାଳୁ ସକାଳୁ ମା ଆମ୍ ପତର, ମନ୍ଦାର ଫୁଲ, ଅଏଁଲା ପତର, ଧୂପ ଆଉ ଚପା ଫୁଲ, ଟଗର ଫୁଲ ସବୁ ତୁଲିକିରି ଆଣିଥିଲେ ନ। ଆଉ ମୁଇଁ ଗାଧି ପାଧି କରି ଏଇଟା ଚନା ପାଗବାର୍ ଗୁଡ଼ ବସେଇଛେଁ। ତାପରେ ଦେଖୁନ୍, ଆମେ ଚନା ଚୁନି ପାଗିକରି ଲିଆ ବି ପାଗି ସାରିଥିଲୁନ। ଆଉ ଏଇଟା ମା କାକରା ବନାବାର୍ ଲାଗି ଜତନି ଘାଟୁଛନ୍। ଅଟାର ଗୁଡ଼ ହେଇଯାଇଥିଲାନ, ଏଇଟା ଅଟାର ଜତନି ଘାଟୁଛନ୍। ଦେଖୁନ୍ କେନ୍ତା କାକରା ବନାସନ୍ ଯେ ମା। ଏଇଟା ଘାଟୁଛନ୍ ଜତନି। ଆଉ କାକରା ବନାଲେ ମତେ କାକରା ବହୁତ ହି ବଢ଼ିଆ ଲାଗ୍ସି, ମଡ଼ା ବି ଭଲ୍ ଲାଗ୍ସି କାକରା ମଡ଼ା। ଏଇଟା ଲାଷ୍ଟ ପାଲି ଏ। ଆଉ ମା ଜାଣିଥିଲା ମଙ୍ଗଳବାର କରିଥିଲେ, 5 ପାଲି କର୍ମି କହିଥିଲେ, ବେଲେ ଚୈତ ମାସ ସେ କରିଥିଲେ। ଆଉ ଏସକା 5 ନମ୍ବର ପାଲି ଏ। ତାପରେ ଦେଖୁନ୍, ଏଟା ଲିଆ ଲଡ଼ୁ ଆଉ ଚନା ଲଡ଼ୁ କରିଛୁ। ଆଉ ଏଇଟା ମା ଆଉ ନିନି କାକରା ବନଉଛନ୍। ପହିଲା ଏଇଟା ହାତେ ବନଉଛନ୍, ଦେଖୁନ୍ ଗୁଡ଼ାଦୁ ଏଟା ଲଡ଼ୁ କରିକି ରଖିଦେଇଛୁ। ଫିର୍ ପାଖର ଆଖର ସମସ୍ତଙ୍କୁ ଭୋଗ ଲଗେଇ ସାରିଲେ ଦ୍ୱିପହରେ ଦେସୁଁ, ବେଲେ ହେଥିର୍ଲାଗି ଜହ ଲଡ଼ୁ କରିଛୁଁ, 13ଟା ଉପର ଉପର କରିଛୁ। ବାକି ମଙ୍ଗଳା ମାଙ୍କୁ 13ଟା ଭୋଗ ଲାଗ୍ସି, 13ଟା କାକରା, 13ଟା ଚନା ଲଡ଼ୁ, 13ଟା ଲିଆ ଲଡ଼ୁ ଲାଗ୍ସି। ଦେଖୁନ୍, ଏଟା ନିନି ଆଉ ମା ଦୁହି ଲୋକ କରୁଛନ୍। ଆଉ ନିନି ଭଲସେ କରି ନାଇଁ ଆନୁଥାଇ, ବେଲେ ମା ତାପରେ ବତାଇଲେ ଫେର୍ ଭଲସେ କର ବୋଲି। ଦେଖୁନ୍, ତାପରେ କରିଛି। ଏଇଟା ଦେଖଉଛି ଆପଣମାନଙ୍କୁ। ଦେଖୁନ୍, ନିନି କାକରା କେନ୍ତା ହେଇଛେ ଯେ କମେଣ୍ଟ କରିକି କହିବେ। ତାପରେ ଦେଖୁନ୍, ମା ପୁରା ସବୁକେ ଚିଟକି ନେଲେ ଆଉ କିନି ବଡ଼ ବଡ଼ ପୁରା ଏନ୍ତା ଗୋଲ ଗୋଲ କରିନେଲେ, ଆଉ ଏଇଟା କାଟିକରି କରିଛନ୍। ଆଉ ସେ ପହେଲା ଥର ଯେନ୍ ହାତେ ବନେଇଥିଲେ କାକରା, ଏଇଟା ନିନି ଛାନୁଛେ, ଘନି ଛାନୁଛେ। ଏଇଟା ଦେଖୁନ୍ ଦେଇଛି ଆଉ ହାତେ କଲାଟା। ତାପରେ ଏଇଟା ବେଲି କରି ଗ୍ଲାସ୍ରେ କାଟିକରି କରିଛନ୍। ଦେଖମା ଚାଲୁନ୍ କେନ୍ତା କରି ଗ୍ଲାସ୍ ନ କାଟିକରି କରୁଛନ୍ ଯେ। ଦେଖୁନ୍, ଏନ୍ତା ବଡ଼ ବଡ଼ ଗୁଲି ମାନେ କରିଦେଇଛନ୍ ଚିଟକି କରି, ତାପରେ ବେଲିଛନ୍ ଆଉ ଏଇଟା କାଟୁଛନ୍। କେତେ ସୁନ୍ଦର ଦିଶେ ଦେଖୁନ୍। ତାପରେ ଯେନ୍ ଗୁଲି କରିଥିଲେ, ଦେଖୁନ୍, ସେ ଗୋଟେ ଗୁଲିକେ ଏଟା ଆନିକରି ବେଲୁଛନ୍। ଆଉ ଯେନ୍ ବାହାରିଲା ସେଟାକେ ସାଇଡ଼୍ରେ ରଖିଦେଇଛନ୍। ଫେର୍ ଚିଟକି କରି ଫେର୍ ଗୁଲି ବନାବେ, ଫେର୍ ବେଲତେଲ୍ ଯିବେ, କରିତେଲ୍ ଯିବେ, ହେନ୍ତା କରି ସବୁ କରିନେବେ। ଲାଷ୍ଟକେ ଖାଲି ଟିକେ ବାକି ବଞ୍ଚବା ଯେନ୍, ସେଟା ଗୁଟେ ଫେର୍ କରିନେସନ୍। ତାପରେ ଏଇଟା ଦେଖୁନ୍, ନିନି କାକରା କରୁଥିଲା। ଏଇଟା ମା ପୂଜା କରୁଛନ୍। ଫୁଲ ଫୁଲା ସବୁ ମହାପ୍ରଭୁଙ୍କୁ ମଖେଇ ଦେଲେନ, ଆଉ ମଙ୍ଗଳା ମା ବି ବସେଇ ଦେଲେନ, ଲିଙ୍ଗ ବି ଥାପି ଦେଇଛନ୍। ଆଉ ଏଇଟା ଫୁଲ ମଖଉଛନ୍।
ଚାଲୁନ୍ ଫିର୍ ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ ଆଉ ମା କେନ୍ତା କରି ପୂଜା କରୁଛନ୍ ଯେ ଆପଣମାନେ ଦେଖିନଉନ୍। ତାପରେ ଦେଖୁନ୍, ଲିଆ ବର୍ଷା ସବୁ ଭୋଗ ଲଗେଇ ନେଲେନ, ଲିଆ ଲଡ଼ୁ, ଆମର୍ ଚନା ଲଡ଼ୁ ପୂଜା ସାରିକରି। ଆଉ ଏଇଟା ନଡ଼ିଆ ଭୋଗ ଲଗଉଛନ୍ ମାଙ୍କୁ। ନଡ଼ିଆ ପାନିକେ ପ୍ଲେଟ୍ଟାକେ ରଖିନେଲିନ। ନଡ଼ିଆକେ ଖଣ ଖଣ କରି ଦଉଛନ୍ ଆଉ ଭୋଗ ଲଗେଇ ଦେଇଛନ୍ ଆଉ ଖଣେ ଚଣ୍ଡ ବି ଦେଇ ଦେଇଛନ୍। ବହୁତ ବଢ଼ିଆ ଲାଗ୍ସି ଘରେ ପୂଜା ପାଠ ହଉଥିଲେ। ତାପରେ ଦେଖୁନ୍, ଛେନାପନା କରବାର୍ ଲାଗି ମୁଇଁ ଫୁଲ୍, ଅରୁଆ ଚାଉଲ୍ ଆଉ ପାଣି ଧରିକି ଯାଉଛେଁ। ଏଇଟା ମା ଛେନାପନା କରୁଛନ୍ ଆମର୍ ଘରୁ ସେ ପୁରା ବାଟ ତକ୍। ମା ସାଙ୍ଗେ ଏଇଟା ମୁଇଁ ବି ଧରିକରି ଆଇଛେଁ। ଆଉ ଏଇଟା ନିନି ସୁଟ୍ କରୁଥିଲା। ଆଉ ଆଜିକା ମୁଇଁ ମୁଡ଼୍ ଛଡ଼େଇଥିଲି ବେଲେ ପୁରା ବାଲ୍ ଶୁଖୁଆ ବେଲେ ଛାଡ଼ିଦେଲି, ବେଲେ ବହୁତ ଗରମ ଲାଗୁଥିଲା ପୁରା। ଦେଖୁନ୍, ତାପରେ ଏଇଟା ବାହାରେ ପୂଜା କରିନେଲି। ପୂଜା କରିସାରିନେଲି, ତାପରେ ଘରକେ ଆମେ ପଲେଇ ଆସିଲୁ। ଆଉ ମୁଇଁ ଏଇଟା ମଙ୍ଗଳା ମାଙ୍କୁ ଜୁହାର କରୁଛେଁ। ତାପରେ ନିନି ଜୁହାର କଲା।
କେ କରିବ କେ କହିପାରିବ, ବସିଅଛୁ ଦଶ ଦିଗ ମହାମାଇ। ନମସ୍ତେ ଚଣ୍ଡିକା ତୁମେ ରୁଦ୍ରଙ୍କର ବାମା।
ଦେ ଆର୍ ଗୁଟେ ଆଣିଦେଲା।
କେ କହିପାରିବ ମାଗୋ ତୁମରି ମହିମା।
ସାମନେ କାଟା।
କାଟିବୁ ଗୋଟେ।
ଡମରୁ ମଝାରେ ମାଗୋ ବିଚିତ୍ର ସିଂହ ଟାଣି, ମହାମୂର୍ତ୍ତି ରୂପା ମାଗୋ ଅଟୁ ଗୋ ସାମଣି। ଲହ ଲହ ଜିଭା ମାଗୋ ଘୋର ଦନ୍ତା ପାଟି, ନମୋ ଆଦି ମାତା ତୁଇ ବିଜେ ସିଂହ ପିଠି। କାତି ଯେ ଖର୍ପରା ମାଗୋ ଶହେ ବାମ କର, ଶଙ୍ଖ ଚକ୍ର ଗଦା ମାଗୋ ଆୟୁଧ ତୋହର। ନାନା ପୁଷ୍ପମାନ ତୋର କୁସୁମ ଚନ୍ଦନ, କପାଲେ ସିନ୍ଦୁର ଗାର ଦିଶେ ଶୋଭାବନ। ତୃତୀୟା ଯୁଗରେ ତତେ ମାଗୋ ସୁମରିଲେ ରାମ, ପ୍ରସନ୍ନ ହୋଇନ ମାତ କଲୁ ପୂର୍ଣ୍ଣ କାମ। ତୁମରି ଆଜ୍ଞାରେ ରାମ ଲଙ୍କା କଲେ ଜୟ, ରାବଣକୁ ମାରି ସୀତା ଆଣି ରାମ ରାୟ।
ନମସ୍ତେ ଶାରଳା ମାଗୋ, ରକ୍ଷା କର ମତେ। ମୁଇଁ ହୀନ ରକ୍ଷିତ ଜନ ଆଶ୍ରା କଲି ତତେ। ଯେତେବେଳେ ଯା ମାଗୋ କରୁଥିବି ଇଚ୍ଛା, ତୋ ପାଦ ସୁମରଣେ ପୁରୁ ମୋର ମନ ବାଞ୍ଛା। ତୁମରି ଚରଣେ ମୋର ରହୁ ମନ ସ୍ଥିର। କହେ ଦୀନହୀନ ଯେ ଉଦ୍ଧାର ଆଦି ମାତ, ମାଗୋ ସର୍ବସହିନୀ, ମାଗୋ ମଙ୍ଗଳା ମାଗୋ।
ତାପରେ ଦେଖୁନ୍, ସବେ ଜୁହାର ଜୁରି କରି ସାରିଲୁ କି ଏଇଟା ମା ମଙ୍ଗଳା ସ୍ତୁତି ପଢ଼ଲେ। ତାପରେ ବହି ପଢ଼ି ସାରିଲେ ଆଉ ଏଇଟା ମା ଭଗବାନଙ୍କୁ ଜୁହାର କରୁଛନ୍। ଆପଣମାନଙ୍କୁ ମୋ ଭିଡ଼ିଓ କେନ୍ତା ଲାଗୁଛି ଯେ କମେଣ୍ଟ କରିକି କହିବେ। କେହି ଯଦି ବି ନୂଆ ଅଛନ୍ ବେଲେ ମୋ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କେ କ୍ଲିକ୍ କରି କରି ଅଲ୍ କରିଦଉନ୍, ଯେନ୍ଥିର୍ଲାଗି କି ମୁଇଁ ଭିଡ଼ିଓ ଦେଲେ କି ଆପଣମାନଙ୍କ ନିକେ ନୋଟିଫିକେସନ୍ ଯିବା। ଆଉ କମେଣ୍ଟ କରବାଟା ନାଇଁ ପାସରିବେ। ଆଉ ଭିଡ଼ିଓ ଦେଖୁଛନ୍ ବେଲେ ଲାଇକ୍ ଗୋଟେ କରିଦେବେ। ଦେଖୁନ୍, ତାପରେ ଏଇଟା ମା ଭୋଗ ଧରିକିରି ଆଉ ପାଣି ଧରିକିରି ପଲେଇ ଆସିଲେ। ଏଇଟା ନଡ଼ିଆ ଦେଖୁନ୍ ମୁଇଁ ନଉଛେଁ, ଆଉ ଏଇଟା ମା ତାକର୍ ଲାଗି ବାଢ଼ବେ।
ଦେଖୁନ୍, ମା ଆହାଦେ ପୂଜା ସାରିଛନ୍ ଆଉ ଭୋଗ ଖାଉଛନ୍।
ହାଏ ଫ୍ରେଣ୍ଡ।
ଏଇଟା ଭୋଗ ବାଢ଼ିଛନ୍ ପ୍ଲେଟ୍ରେ ଆଉ ଖାଉଛନ୍। ମଙ୍ଗଳବାର କରିଛନ୍, ଏସ୍ ଲାଷ୍ଟ ମଙ୍ଗଳବାର।
ସରିଗଲା। ତାପରେ ମୋର୍ ମା ଉପାସ।
ତାପରେ ସରିଗଲା। ଆଉ ଏଇଟା ଦେଖୁନ୍, ନିନି ନଡ଼ିଆ ଉଚଲଉଛି। ଆଉ ଏଇଟା ଆମେ କାକରା ବନେଇଛୁ ଦେଖୁନ୍।
ଆମେ ବନେଇଛୁ।
ଆମେ ସମସ୍ତେ ଭାତ ଜଲ୍ଦି।
ଆମର ପୂଜା ପାଠ ସରିଗଲା ଆଉ ଟାଇମ୍ ବାଜିଲାନ 2। ଆଉ ଆପଣମାନଙ୍କର ସେ ଟିକେ ଟିକେ ସେୟାର କରିଛନ୍, ଜହ ସେୟାର ନାଇଁ କରି ଭିଡ଼ିଓ ମାନେ ଲମ୍ବା ହେଇଯାଉଛି ବେଲେ କେହି ତ ଲମ୍ବା ଭିଡ଼ିଓ ଦେଖବାର୍ ଲାଗି ପସନ୍ଦ ନାଇଁ କରବାର୍, ହେଥିର୍ଲାଗି ସାନ ଭିଡ଼ିଓ କରି କରି ଦେମି, ଜହ ସୁଟ୍ ନାଇଁ କରିନ। ଚାଲୁନ୍ ଫିର୍ ମୁଇଁ ଆଜିର ଭିଡ଼ିଓ କେ ଏନୁ ଏଣ୍ଡ କରୁଛେଁ। ଫିର୍ ଗୋଟିଏ ନୂଆ ଭିଡ଼ିଓରେ ଭେଟ ପଡ଼ମା। ବାଏ।